ହେଇଛି 3:40, ଦେଖି ନିଅନ୍ତୁ। ମୁଁ ଗାଧୋଇ ସାରିଲିଣି। ଗାଧୋଇକି ଏବେ ପୂଜା କରିବା ପାଇଁ ଆସିଲି। ଜଲ୍ଦି ଜଲ୍ଦି ପୂଜାଟା କରିବି। ପୂଜା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ ରେଡ଼ି କରିସାରିଲିଣି, ଖାଲି ଯାଉଛି ବାହାରେ ଆଗେ କଳସଟା ବସେଇ ନିଏ, ତାପରେ ମୁଁ କରି। ମାନେ ପୁରା ଥଣ୍ଡା ଲାଗୁଥିଲା, ଆଗ ଥଣ୍ଡା ପାଣିରେ ହିଁ ଗାଧୋଇ ପଡ଼ିଛି ଆଜି। ହେଇଛି 4:50। ତ ମୋର ଏଠି ପୂଜା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯାଉଛି ମୁଁ ପିଠା ପାଇଁ ପ୍ରସ୍ତୁତି କରିବି ଏବେ। ଦେଖନ୍ତୁ, ମୁଁ ଏଠି ପୂଜା କରିଦେଇଛି। ଏଠି ଚଉଁରା ପାଖରେ ବି ମୁଁ କଳସ ବସେଇ ଦେଇଛି, କାହିଁକିନା ଆମର ଦୁଆରେ ବସେଇବାର ଏମିତି ସୁବିଧା ନାହିଁ। ଏଠି ଲୋକ ଯିବା ଆସିବା କରିବେ, ତ ସେଥିପାଇଁ ମୁଁ ଏଠି ଆଗରେ ଏମିତି ରଖିନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛନ୍ତି? ସେମିତି ଭଲରେ ଥାଉ, ଖୁସିରେ ଥାଉ। ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାର ବି ସେମିତି ସୁଖ ଦୁଃଖ ଚାଲିଛି। ଆଜି ମାଗଶିର ମାସର ଶେଷ ଗୁରୁବାର। ତ ସକାଳୁ ଉଠିକି ପୂଜା କଲି। ପୂଜା ମାନେ ଯେଉଁ ପଞ୍ଚାମୃତ ଭୋଗ ଦେବା କଥା ଦେଇଦେଇଛି। ଆଉ ଏଠି ମୁଁ ଏଠି କ୍ଷୀରି ବସେଇ ନେଇଛି। କ୍ଷୀରି ଆଉ କାକରା ପିଠା କରିକି ଏବେ ଭୋଗ ଦେଇକି ତ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତାପରେ ଆସି ସାରିଲା ପରେ ଭାବୁଛି ମଣ୍ଡା ପିଠା ବି କିଛି କରିକି ଭୋଗ ଦେବି ବୋଲିକି। ଦେଖାଯାଉ, ସେ ତ ମାଆଙ୍କ ଦୟା। ଏମିତି ସବୁ ଚାଲିଛି। ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ସବୁ ସୋଫା ଫୋଫା ଏମିତି ଘୁଞ୍ଚେଇକି ସବୁ ରେଡ଼ି କରିଦେଇଛି। ଆଉ ତ ନଡ଼ିଆ କୋରୁଥିଲେ, ଆପଣମାନେ ଦେଖୁଥିବେ। ଟିଭିରେ ଗୀତ ଲଗେଇ ଦେଇଛି। ଆଉ ମୁଁ ତ ଆସିଲେ ବହି ପଢ଼ିବି। ସକାଳୁ ଗାଧୋଇଲା ବେଳକୁ ନାକ ଫାକ ପୁରା ବନ୍ଦ ହେଇଯାଉଛି। ଫେର ବଞ୍ଚିକି ଥିଲେ ଗୋଟେ ବର୍ଷ ହିଁ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ। ଗୋଟେ ବର୍ଷ ପରେ ପୁଣି ଦେଖାଯାଉ କ'ଣ ହେଉଛି, କାହିଁକିନା ଆଜିର ଜୀବନ ତ କାଲିକି ନାହିଁ। ତ ଯେହେତୁ ମା ଆସିଛନ୍ତି, ଯାହା ଯେମିତି ଆମେ ପୂଜା କରିବା କଥା ଆମ ସକ୍ଷମ ଅନୁସାରେ ଆମେ ସେମିତି କରିଦେବା। ମା ତ ଆମ ସାଥିରେ ସବୁବେଳେ ହିଁ ଅଛନ୍ତି। ସିଏ ନଥିଲେ ଆମେ ଖାଇବା ପିଇବା କେଉଁଠି ବି ପାଆନ୍ତେ? ତାଙ୍କ ଦୟାରୁ ହିଁ ସବୁ ଚାଲିଛି। ଯାହା ଯେତିକି ଦେଇଛନ୍ତି ମୋତେ, ମୁଁ ବହୁତ ଖୁସିରେ ଅଛି। ଆଗକୁ ବି ଏମିତି ହିଁ ରହିବି। ମୋର ବେଶୀ କିଛି ଦରକାର ନାହିଁ। ଏବେ ମୁଁ ଯେମିତି ଅଛି, ସେମିତି ହିଁ ରହିବା ପାଇଁ ସବୁବେଳେ ଚାହେଁ। ଚାଲନ୍ତୁ, ମୁଁ ଏବେ ଯାଉଛି ନଡ଼ିଆ କୋରିକି ଯାଉଛି ଏବେ ସୁଜି ଜନ୍ତିବି, କାକରା କରିବି, କାହିଁକିନା ଏକୁଟିଆ ହିଁ ମୋତେ କରିବା ପାଇଁ ପଡ଼ିବ। ତା ଭିତରେ ପୁଅର ସ୍କୁଲ ଅଛି, ତାକୁ ବି ରେଡ଼ି କରିକି 8ଟା ଭିତରେ ପଠାଇବାକୁ ପଡ଼ିବ। ଏବେ 5:30 ହେଇଗଲାଣି। ନଡ଼ିଆ କୋରା ତ ସରିଗଲାଣି, ତ ପିଠା କରିନିଏ। ତାପରେ ପୁଅକୁ ଉଠେଇ ରେଡ଼ି କରି ତାକୁ ଛାଡ଼ିବି, ତାପରେ ଭୋଗ ଦେବି। ବହି ଅଧା ପଢ଼ିକି ଭାବୁଛି ପଳେଇଯିବି, କାହିଁକିନା ମୋତେ ଆଜି 11ଟାରେ ଯିବା ପାଇଁ ପଡ଼ିବ। 10ଟାରେ ଥିଲା, ହେଲେ ମୁଁ ମନା କରିକି ଆସିଛି ଯେ ମୁଁ 11ଟାରେ ଆସିବି ବୋଲିକି ପୂଜା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମା ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁମାନେ କରିଛନ୍ତି, ନ କରିଛନ୍ତି, ସମସ୍ତେ।
ମୁଁ ଠାକୁରଙ୍କ ପାଇଁ ଏଠି କ୍ଷୀରି ବସେଇ ନେଇଛି। ତାପରେ ଏଠି ମୁଁ ପିଠା କରିବା ପାଇଁ ଜନ୍ତି ବି ପାଣି ରେଡ଼ି କରୁଛି, ଆଉ ନଡ଼ିଆ ଏଠି ଭାଜି ସାରିଲିଣି। ଗୋଟେ ପିଠା ଖାଇଦେ, ଆଉ ଦୁଇଟା ନେଇଯା। କ'ଣ କହୁଛୁ?
ଆସିବି।
ଏବେ ଆମ କାକରା ଏବେ ଛଣା ହବ। ଯା, ତୁ ଯା, ରେଡ଼ି ହେଇଯା, ଯା ଧନ ଯା। ଟିଫିନ ପୁରେଇଲୁ? ହଁ ଭାବନା, ହଁ ହଁ, ଆଉ ବିସ୍କୁଟ୍ କଣ ଖାଇଦେବୁ? ଗୋଟେ କ'ଣ ପେଟ ପୁରିବ? କ'ଣ କହୁଛୁ? 4ଟା ବେଳେ ଆସିବି, ଯେଉଁ ପିଠା ହଉ କ୍ଷୀରି ହଉ ଯାହାହେଲେ ଖାଇଛୁ। କଦଳୀ ଖାଉନୁ? କଦଳୀ ଖାଇବୁ? ସକାଳ ଥଣ୍ଡା ଧରିବ କରିବ। ହଁ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ସୁଧ ଜଳେ ସ୍ନାନ କରାଇବ। ଦଶଖିଅ ସୂତାରେ ଯେ ବ୍ରତକୁ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋରି ଆଣି ତହିଁ ଥୋଇବ ବହନ। ପ୍ରଥମରେ ନୈବେଦ୍ୟ ବାଳ ଧୂପ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଏବେ ହେଇଗଲାଣି 10ଟା 5, ଆଉ ମୋର ତ ପୂଜା ସରିଗଲା। ଖାଲି ଆସିଲା ପରେ ମୁଁ ମଣ୍ଡା ପିଠା କରି
ଆସିଲା।
ସକାଳେ ଦେଇଥିଲି ଏଇଟା ଭୋଗ, ଆଉ ଏବେ ମୁଁ ଦେଇଦେଲି ମଣ୍ଡା ପିଠା କରିକି।